ଗେହ୍ଲା ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଆଳୁ ମସଲା ଆଉ ପୁରା ସହଜ ଉପାୟରେ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ସ୍ୱାଦିଷ୍ଟ ଆଳୁ ମସଲା। ହାଫ୍ କିଲୋ ଆଳୁ ନେଇଛି। ଆଳୁକୁ ମୁଁ ଏଥିରେ ଚାଞ୍ଚି ଦେଉଛି। ଗୋଟେ ଆଳୁକୁ ଭଲ ଭାବରେ ସଫା କରିକି କାଟି ଦେଇଛି। କାଟିକି ମୁଁ ଏଠି ବଡ଼ ବଡ଼ ପିସ୍ କରିକି କାଟିଛି। ଆଉ ଏଠି ଗୋଟେ ସ୍ପୁନ୍ ନେଇଛି, ଆକୁ ଏଇଭଳି ଭାବରେ କଣା କରିଦେଉଛି। ଭାଜିଲା ବେଳେ ଭିତର ଅଂଶ କିଛି କଞ୍ଚା ରହିବନି। ଏଭଳି ଭାବରେ ମୁଁ ସବୁ ଆଳୁକୁ କଣା କରିଦେଇଛି, ଦେଖନ୍ତୁ। ଗୋଟେ କଡ଼େଇ ନେଇଛି ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି କିଛି ତେଲ ଦେଇଦେଉଛି, 2ରୁ 3 ଚାମଚ ତେଲ ଦେଉଛି ଏଠି ଆଳୁକୁ ଭାଜିବା ପାଇଁ। ଏଠି ତେଲଟା ଗରମ ହେଇଯାଇଛି। ମୁଁ ରଖିଥିବା ଏ ଆଳୁକୁ ମୁଁ ଏଥିରେ ଦେଇଦେବି। ତାକୁ ଲୋ ମିଡ଼ିୟମରେ ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଠି ଆଳୁଟା ଭଲ ଭାବରେ ଭାଜି ହେଇଯାଇଛି, ତାକୁ ଆମେ କାଢ଼ିଦେବା। ତାକୁ ବେଶୀ ଭାଜିବେନି, ଜଷ୍ଟ ନର୍ମାଲି। ଆକୁ ପୁଣି ତରକାରୀ ବନେଇବାର ଅଛି, ତ ଏମିତି ହିଁ ଭାଜିବେ। କିଛି ମସଲା ନେଇଛି, 25 ଗ୍ରାମ ହେବ ରସୁଣ, 2ରୁ 3 ଇଞ୍ଚ ଅଦା, 2ଟା ବଡ଼ ପିଆଜ ନେଇଛି ଆଉ ଛୋଟ ଛୋଟ ଟମାଟୋ 3ଟା ନେଇଛି। ମୁଁ ଆକୁ ଗ୍ରାଇଣ୍ଡ କରିବି। ଆପଣ ଯଦି ଅଧିକା ଆଳୁ ନେଉଛନ୍ତି ତାହେଲେ ମସଲା ଅଧିକା କରିବେ, ଯଦି କମ୍ ବନାଉଛନ୍ତି ତେବେ କମ୍ ମସଲା ନେବେ। ଆପଣଙ୍କ ହିସାବରେ ଆପଣ ମସଲା ନେବେ। ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଏଥିରେ ରସୁଣ, ଅଦା ଆଉ ପିଆଜ, ଟମାଟୋକୁ କାଟିକି ମୁଁ ଏଥିରେ ଦେଉଛି। ମୁଁ ଏଠି ମସଲାକୁ ପୁରା ଚିକଣ କରିକି ବାଟି ଦେଇଛି। ଗୋଟେ ଜମାରୁ ବି ପାଣି ଦେଇନି ଏଥିରେ। ଆପଣ ବି ପାଣି ଦେବେନି, କାରଣ ଟମାଟୋ ଆଉ ପିଆଜରୁ ହିଁ ପାଣି ବାହାରିବ ଆଉ ସେଥିରେ ମସଲା ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଯେଉଁ କଡ଼େଇରେ ଆଳୁକୁ ଭାଜିଥିଲି ସେଥିରେ ଆଉ କିଛି ତେଲ ବଳିଯାଇଛି, ସେଇ କଡ଼େଇରେ ହିଁ ମୁଁ ଆଳୁକୁ ତରକାରୀ କରିବି। ଗ୍ୟାସ୍କୁ ଅନ୍ କରିଦେଇଛି। ମୁଁ ଏଠି କିଛି ଶୁଖିଲା ମସଲା ନେଇଛି, 2ଟା ତେଜପତ୍ର, ଏଠି ଜିରା ଆଉ ଡାଲଚିନି, ଆଉ ଏଇଠି ମୁଁ ପାନମହୁରି ହାଫ୍ ଚାମଚ ନେଇଛି। ପାନମହୁରି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ ଆଉ ନହେଲେ। ଆଉ ଏଇଠି ଅନାସୀ ଫୁଲ ଆଉ ଗୁଜୁରାତି 3ଟା, ତାକୁ ମୁଁ ଫାଳ କରିଦେଇଛି, ଆଉ ଗୋଲମରିଚ 4ରୁ 5ଟା ଆଉ ଗୋଟେ ବଡ଼ ଇଲାଇଚି। ଏସବୁକୁ ଏ ତେଲରେ ଆମେ ଦେବା। ମସଲାଟା ଏଠି ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ବାଟିକି ରଖିଥିଲେ ମସଲା ତାକୁ ଏଥିରେ ଦେବା। ଆର ପୁରା କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ମସଲାକୁ ଭାଜିବା, ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା ଆମେ ଭଲ ଭାବରେ। ମସଲାରୁ ପୁରା ତେଲ ଛାଡ଼ିବା ଯାଏଁ ଆକୁ ଆମେ ଭାଜିବା। ଏଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଏଠି ଧନିଆ ଗୁଣ୍ଡ, ଏଠି 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଦେବେ, ଆଉ ଅଧିକ ରାଗ ଖାଉଥିଲେ ଅଧିକ ଦେବେ, କମ୍ ଖାଉଥିଲେ କମ୍ ଦେବେ। ଆଉ ଏଥିରେ ସ୍ୱାଦ ଅନୁସାରେ ମୁଁ ଏଥିରେ ହିଁ ଲୁଣ ଦେଇଦେଉଛି।
ଆପଣ ପରେ ବି ପକାଇ ପାରିବେ। ଭଲ ଭାବରେ ମିଶାଇ ଦେଉଛି ମସଲାଟାକୁ। ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଠି 2 ମିନିଟ୍ ହେଇଯାଇଛି। ଆପଣ ମଝିରେ ମଝିରେ ଘାଣ୍ଟୁଥିବେ, ନୁହେଁ ତ ଲାଗିଯିବ ମସଲା। ମସଲାଟା ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ହେବ। ଏଠି ମସଲାରୁ ତେଲ ଭଲ ଭାବରେ ଛାଡ଼ିନି, ତାର କଞ୍ଚା ସ୍ମେଲ୍ ବି ଯାଇନି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରୁଛି। ହାଇ କଲେ ପୋଡ଼ିଯିବ, ସେଥିପାଇଁକି ମସଲାଟା ଫ୍ରାଏ ହେବା ପାଇଁ ଲେଟ୍ ହେବ। ଆଉ 1 ମିନିଟ୍ ଆକୁ ଏମିତି କଭର୍ କରିକି ଛାଡ଼ିଦେବା। ଏଠି ଆଉ 1 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ମସଲାଟା ଆମର ଭଲ ଭାବରେ ହେଇଯାଇଛି ଆଉ ତାର କଲର୍ ବି ବହୁତ ଭଲ ଆସିଛି। ଏଠି ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଆଳୁଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି ମସଲା ସହିତ। ଆକୁ 1 ମିନିଟ୍ ଏମିତି ମସଲା ସହିତ କଷିବା। ତାପରେ ଏଥିରେ ଆମେ ପାଣି ଦେବା। ମସଲାଟା କଷି ହେଇଯାଇଛି। ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ମସଲା, ସେ ତାକୁ ପୁରା ଭଲ ଭାବରେ ଧୋଇକି ସେ ପାଣିଟାକୁ ମୁଁ ଏଥିରେ ଦେଇଦେଉଛି। ଏଥିରେ ଆଉ 1 କପ୍ ପାଣି ଦେବା। ଆକୁ ଏମିତି ହିଁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ମୁଁ ସେଇ କପ୍ରେ ହିଁ 1 କପ୍ ପାଣି ଦେଉଛି ଏଥିରେ। ଆପଣ ଚାହିଁଲେ ଆକୁ ଏମିତି ହିଁ ଶୁଖିଲା ବନେଇ ପାରିବେ, ନାହିଁ ତ ଝୋଳ ରଖିବାକୁ ଚାହୁଁଛନ୍ତି ତ ଏମିତି ହିଁ ପାଣି ଦେଇକି ତାକୁ ପତଳା ଗ୍ରେଭି କରିକି ବି ବନେଇ ପାରିବେ। ମୁଁ ଏଥିରେ ହାଫ୍ ସ୍ପୁନ୍ ଆମଚୁର ପାଉଡ଼ର ଦେଉଛି, ଯେହେତୁ ଆଳୁ ମସଲାରେ ଖଟା ଅଂଶ ରହିଲେ ଭଲ ଲାଗେ। ତ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ ତ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ବି ଦେଇପାରିବେ। ୟାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ପାଣିଟା ବହୁତ ଟିକେ ମରିଯାଇଛି ଆଉ ଝୋଳଟା ବି ମୋଟା ହେଇଯାଇଛି ଏଇଠି। ଲାଷ୍ଟରେ ମୁଁ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଏମିତି ହିଁ ଆଉ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଯାଇଛି। ଦେଖିବା ଏଇଠି ଆଳୁଟା ସିଝିଛି କି ନାହିଁ। ଭଲ ଭାବରେ ସିଝି ଯାଇଛି ଆମର ଆଳୁଟା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତାହେଲେ ପକାଇବେ, ମୋ ପାଖରେ ଫ୍ରେଶ୍ ନାହିଁ ତ ମୁଁ ପକାଇନି। ଆକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଆଳୁ ମସଲା। ଆପଣ ଆକୁ ଭାତ ରୁଟି ସହିତ ବି ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।